ସମସ୍ତଙ୍କୁ ସ୍ୱାଗତ କରୁଛି। କୁହାଯାଏ ଗୋଟେ ବ୍ୟବସ୍ଥା ଥାଏ ଏବଂ ବ୍ୟବସ୍ଥାକୁ ନେଇ ପୁରା ଦୁନିଆ ଚାଲେ, କିନ୍ତୁ ଯେତେବେଳେ ସେ ବ୍ୟବସ୍ଥା ପ୍ରତିଯୋଗିତାମୂଳକ ହୋଇଯାଏ, ସେଠି ସୃଜନଶୀଳତା ନଷ୍ଟ ହୋଇଯାଏ କି? ଏ ପ୍ରସଙ୍ଗରେ ଆଲୋଚନା କରିବା। ଡକ୍ଟର ସାହୁ, ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଅନେକ ପିଲା ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି ଏବଂ ଆଜିକାର ସମୟରେ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ତାଙ୍କ ଭିତରେ ସବୁବେଳେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ସେଟ୍ ଡେଭଲପ୍ କରାଯାଉଛି, ଯାହାକି ତାଙ୍କର ପ୍ରକୃତରେ କ୍ରିଏଟିଭିଟିକୁ ନଷ୍ଟ କରିଦିଏ କି?
ଆପଣ ଟିକେ ପୂର୍ବରୁ ଶୁଣୁଥିଲେ, ମ୍ୟାଡ଼ାମ୍ ରୂପା ମିଶ୍ର ଆପଣଙ୍କୁ ଭଲ ଭାବରେ ବୁଝାଉଥିଲେ, ଆଉ ତା ଆଗରୁ ସମୟକୁ ମୁଁ ଯେତିକି ଶୁଣିଲି ସେ ବି ବହୁତ ଭଲ ଭାବରେ ବୁଝାଉଥିଲେ ଯେ କ୍ରିଏଟିଭିଟିଟା, କମ୍ପିଟିସନ୍ କ୍ରିଏଟିଭିଟିଟାକୁ ନଷ୍ଟ କରିଦିଏ କି? Example is Rupa Mishra. ତାଙ୍କର କମ୍ପିଟେଟିଭନେସ୍ ତାଙ୍କ କ୍ରିଏଟିଭିଟି ନଷ୍ଟ କରିଦେଇଛି କି? ଆଉ ସେ ଯାହା ଚାହୁଁଥିଲେ ସେୟା ସେ କରିପାରିଛନ୍ତି କି ନାହିଁ? ସେ is an example before all of you. ଆମର କମ୍ପିଟିସନ୍ କାହିଁକି ହୁଏ? ଯେତେବେଳେ ଗୋଟେ ଜାଗାରେ କମ୍ ସଂଖ୍ୟାରେ ସିଟ୍ ଥାଏ ଆଉ ଅଧିକା ଲୋକ ଥାଆନ୍ତି ସିଲେକ୍ସନ୍ କରିବାକୁ, ସେଇଠି ଗୋଟେ ପ୍ରୋସେସ୍ କରାଯାଏ। ଏଇ ପ୍ରୋସେସଟାକୁ ମେକାନିକାଲ ପ୍ରୋସେସ୍ କରିହେବ କିମ୍ବା କ୍ରିଏଟିଭ୍ ପ୍ରୋସେସ୍ କରିହେବ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ବର୍ତ୍ତମାନ ଆପଣଙ୍କୁ ଦେଖିଥିବେ, ଯେତେବେଳେ ଆଇଭି ଲିଗ୍ କି ଭଲ ଭଲ ୟୁନିଭର୍ସିଟି ପୃଥିବୀର ଯେତେବେଳେ ସିଲେକ୍ସନ୍ କରାଯାଏ, ସେତେବେଳେ ବି ସେଠି କମ୍ପିଟିସନ୍ ଥାଏ, କିନ୍ତୁ ସେଇ କମ୍ପିଟିସନ୍ରେ କ୍ରିଏଟିଭିଟିକୁ କିଲ୍ କରାଯାଏନି, କାରଣ ସେଠି project based, assessment based evaluation କରାଯାଏ, ଯେଉଁଥିରେ କି କ୍ରିଏଟିଭିଟିଟା ବି ରୁହେ ଆଉ ଯେଉଁ ପିଲା ଯେଉଁଥିପାଇଁ କମ୍ପିଟେଣ୍ଟ, ଯେମିତି ସେ କହୁଥିଲେ ସ୍କିଲ୍ ସେଟ୍, ଯେଉଁ ପିଲାର ଯେଉଁଥିରେ ସ୍କିଲ୍ ସେଟ୍ ଅଛି, ପ୍ୟାସନ୍ ଅଛି, ସେଇଥିରେ ତାକୁ ସିଲେକ୍ଟ କରାଯାଏ। ଦୁର୍ଭାଗ୍ୟବଶତଃ ଭାରତରେ ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସଟା ଟିକେ ମେକାନିକାଲ ହେଇଯାଇଛି, ଯେଉଁଥିପାଇଁ ଏବେ କ'ଣ ହେଇଛି ଯେ ଯେମିତି ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଗୋଟେ ସେଟ୍ ଅଫ୍ କ୍ୱେଶ୍ଚିନ୍ସ, ଏଇ ଟାଇପ୍ର କ୍ୱେଶ୍ଚିନ୍ସ ପଡ଼ିବ, ଏଇ ଟାଇପ୍ର ମାର୍କିଂ ସ୍କିମ୍ ହେବ, ଏଇ ଟାଇପ୍ର ଡିଫିକଲ୍ଟି ଲେଭେଲ୍ ରହିବ। ତ ପିଲାମାନେ ମେକାନିକାଲି ସେଇ ପରୀକ୍ଷାରେ ଯେତିକି ମିନିମମ୍ ମାର୍କ ଦରକାର ତାକୁ କେମିତି କ୍ରସ୍ କରିପାରିବେ, ସୋ that ତାଙ୍କର ମେରିଟ୍ ଲିଷ୍ଟରେ ଆସିବ ଏବଂ ସେମାନେ ଯେତିକି ସିଟ୍ ଅଛି, ସବୁ 10-12 ହଜାର ସିଟ୍ ଅଛି ଗୋଟେ ପର୍ଟିକୁଲାର ଏକ୍ଜାମ୍ରେ, ଧରନ୍ତୁ ଆଇଆଇଟିରେ ଅଛି, ତା ଭିତରେ ଆମେ କେମିତି ପହଞ୍ଚି ପାରିବୁ, ସେଇ ଚେଷ୍ଟାରେ ସେମାନେ ମୋର୍ ମୋର୍ ମେକାନିକାଲ ହେଇଯାଉଛନ୍ତି। ତ କ୍ରିଏଟିଭିଟିଟା ନଷ୍ଟ ହେଉଛି। ମୋତେ ଲାଗୁଛି ଏଇ କ୍ୱେଶ୍ଚିନ୍ଟା ବହୁତ ଭ୍ୟାଲିଡ୍। ସିଲେକ୍ସନ୍ ପ୍ରୋସେସ୍ ବି ରହୁ ଆଉ କ୍ରିଏଟିଭିଟି ବି ରହୁ, ଏଇ ଦୁଇଟା ମିଶେଇକିରି ଯଦି ଆମର ପ୍ରୋସେସଟାକୁ ଯେଉଁ ଡେଭଲପ୍ ନେସନ୍ସ ମାନଙ୍କରେ ଯେଉଁ ପ୍ରକାର ପ୍ରୋସେସ୍ ଅଛି, ତାଙ୍କର ବି ସେଠି କମ୍ପିଟିସନ୍ ଅଛି, ସେଠି ବି ଏକ୍ଜାମ୍ସ ହେଉଛି, କିନ୍ତୁ ସେଠି କ୍ରିଏଟିଭିଟିଟା କାହିଁକି ନଷ୍ଟ ହେଉନି ଆଉ ଏଠି କ୍ରିଏଟିଭିଟିଟା କାହିଁକି ନଷ୍ଟ ହେଉଛି, ଆଉ ଏଠି ମୋର୍ ଆଣ୍ଡ ମୋର୍ ମେକାନିକାଲ କାହିଁକି ପିଲାମାନେ ହେଇଯାଉଛନ୍ତି, ସେଇଟା ଆମକୁ ଦେଖିବାକୁ ପଡ଼ିବ। ସେଥିପାଇଁ ଗୋଟେ ଯେଉଁ ଟୋଟାଲ ସିଷ୍ଟମ୍ ଆମର ଅଛି, ଯେଉଁ ପ୍ରଣାଳୀ ଅଛି, ତା ଉପରେ ଗୋଟେ ରିଫର୍ମେସନ୍ ଦରକାର। ମୋତେ ଲାଗୁଛି ରିଫର୍ମେସନ୍ ପାଇଁ ଚେଷ୍ଟା କରାଯାଉଛି, ହେଇପାରେ ଆଗକୁ ଚାଲିକି NTA ହେଲାଣି, ହେଇପାରେ, କିନ୍ତୁ ଗୋଟେ ବଡ଼ ଧରଣର ଚେଞ୍ଜ ଦରକାର।
ଏହାରି ଭିତରେ ହୁଏତ ସଂସ୍କାରର କଥା ଆମେ କହୁଛେ। ଶ୍ରୀ ରାଉତ, ଗୋଟିଏ କଥା ଆମେ ଯେତେବେଳେ ଆଲୋଚନା କରୁଛେ ଯେ ସ୍କୁଲକୁ ଯେତେବେଳେ ପିଲାଟିଏ ଯାଉଛି, ତା ମସ୍ତିଷ୍କରେ ଗୋଟିଏ ଜିନିଷ ଆସୁଛି, ସେ କେମିତି ଚାକିରି କରିବ, ବ୍ୟାଙ୍କିଂ ଲାଇନରେ ଯାଇପାରେ, ଇଞ୍ଜିନିୟରିଂ କରିପାରେ, ଡକ୍ଟରେଟ୍ କରିପାରେ, କିନ୍ତୁ ଗୋଟିଏ କମ୍ପିଟିସନ୍ ହିଁ ଅଛି ତା ପାଇଁ। ତା ସାମ୍ନାରେ କେବଳ ଗୋଟିଏ କମ୍ପିଟିସନ୍। ସେ ପ୍ରକୃତରେ ନିଜେ କ'ଣ କରିବା ପାଇଁ ଚାହୁଁଛି, ତାର କ୍ରିଏଟିଭିଟି କେଉଁଥିରେ ଅଛି, ସେଇ ଜିନିଷଟାକୁ ସବୁ ଜାଗାରେ ଆମେ ପୁରା ଓଡ଼ିଶାର ଯଦି ଚିତ୍ରକୁ ଦେଖିବା, ସବୁ ଜାଗାରେ ସେ ସୁଯୋଗ ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ଡକ୍ଟର ସାହୁ ଯେଉଁ କଥା କହିଲେ ଯେ ବିଭିନ୍ନ ମାନେ ଭଲ ୟୁନିଭର୍ସିଟି ଏବଂ ଶିକ୍ଷାନୁଷ୍ଠାନ ମାନଙ୍କରେ ଆଡ଼ମିସନ୍ କରିବା ପାଇଁ ହେଲେ ସେମାନଙ୍କର ଆକାଡେମିକ୍ ମାର୍କ ସହିତ କ୍ରିଏଟିଭିଟିଟାକୁ ଦେଶ ବିଦେଶରେ ନିଆଯାଏ ଓ ସେଥିପାଇଁ ସେଇ ଦେଶମାନଙ୍କରେ ପିଲାମାନେ ଭେରି ଇନୋଭେଟିଭ୍ ଆଉ କ୍ରିଏଟିଭ୍। କିନ୍ତୁ ଆମର ଏଜୁକେସନ୍ ସିଷ୍ଟମରେ ଆଗରୁ ଏଇ ଜିନିଷର କନସିଡରେସନଟା ନଥିଲା। କିନ୍ତୁ ବର୍ତ୍ତମାନ ଏହା ସମସ୍ତେ ଉପଲବ୍ଧି କରିକି ବିଭିନ୍ନ ସ୍କୁଲ ଠାରୁ ଇଞ୍ଜିନିୟରିଂ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ମଧ୍ୟ ଇନକ୍ୟୁବେସନ୍ ସେଣ୍ଟର, ବିଭିନ୍ନ ପ୍ରକାର କ୍ରେଡ଼ିଟ୍ ବେସ୍ ପ୍ରୋଗ୍ରାମ। ଯଦି ଜଣେ ଓଡ଼ିଶୀ ଡ୍ୟାନ୍ସ କୋର୍ସ ନେଉଛି, ତାକୁ ବି ଇଞ୍ଜିନିୟରିଂରେ କ୍ରେଡ଼ିଟ୍ ମିଳୁଛି। ଜଣେ ଜର୍ମାନ ଲାଙ୍ଗୁଏଜ ଶିଖିବାକୁ ଚାହୁଁଛି, ଜର୍ମାନ ଲାଙ୍ଗୁଏଜ ଅଫର୍ କରାହେଉଛି, ସେଠି ବି ସେ 2 କ୍ରେଡ଼ିଟ୍ ପାଉଛି। ଜଣେ ୟୋଗା କରିବାକୁ ଚାହୁଁଛି ଆଜ୍ ଆଡ଼ିସନାଲ୍ କୋର୍ସ, ୟୋଗା ବି ନେଇପାରୁଛି ଏବଂ ୟୋଗାଟା ବି ଆଲାଉ କରାଯାଉଛି। କିନ୍ତୁ ବର୍ତ୍ତମାନ ଆମେ ଦେଶରେ ଏଇ ଜିନିଷଟାର ଅନେକ ସ୍କୁଲ କଲେଜ ମାନଙ୍କରେ ଏଇ ଅପରଚ୍ୟୁନିଟି ବର୍ତ୍ତମାନ ପିଲାମାନଙ୍କୁ ଦିଆଯାଉଛି ଯେ ତୁମର ରେଗୁଲାର ଆକାଡେମିକ୍ ସହିତ ତୁମେ sports, extra curricular activity, CSR activity ଆଉ ଇନୋଭେସନ୍ସ, ଯେ ତୁମର ଯଦି କିଛି କ୍ରିଏଟିଭ୍ ଅଛି ଟୁ କ୍ରିଏଟ୍ ଏ ପ୍ରଡ଼କ୍ଟ, ଯେଉଁଥିପାଇଁ ଆମର ବର୍ତ୍ତମାନ ସମସ୍ତେ ଲାଗୁଛନ୍ତି ଯେ ମେକ୍ ଇନ୍ ଇଣ୍ଡିଆ କରିବା, କିନ୍ତୁ ମେକ୍ ଇନ୍ ଇଣ୍ଡିଆରେ ଆମେ ସମସ୍ତେ ଫେସ୍ କରୁଛୁ ଯେ ଆମ ପିଲାମାନେ ଏଣ୍ଟରପ୍ରିନର ହେଉନାହାନ୍ତି, ଆମ ପାଖରେ ଇନୋଭେସନ୍ ନାହିଁ। କିନ୍ତୁ ଆମ ପିଲାମାନେ, ଇଞ୍ଜିନିୟରିଂ ପିଲାମାନେ ଫେସବୁକ୍ ଦେଖନ୍ତୁ, ଟ୍ୱିଟର ଦେଖନ୍ତୁ, ଯେତେ ବିଶ୍ୱର ବଡ଼ ବଡ଼ କମ୍ପାନୀ ଦେଖନ୍ତୁ, ସେଠି ଚାକିରି କରୁଛନ୍ତି, but they have not created that. ତାଙ୍କର ଇନୋଭେସନ୍ ନୁହଁ ଏଇଟା। ତେଣୁ ଆମେ ଯଦି ସ୍କୁଲ କ୍ୟାରିୟରରୁ ପିଲାମାନଙ୍କୁ ଇନୋଭେଟିଭ୍ ହେବା ପାଇଁ, କ୍ରିଏଟିଭ୍ ହେବା ପାଇଁ ଅପରଚ୍ୟୁନିଟି ଦେବା, ଏ ଯେଉଁ ପରିବର୍ତ୍ତନ ଆପଣ ଦେଖୁଛନ୍ତି ଏବଂ ଆମେ ଯେଉଁ ଚେଞ୍ଜ ଚାହୁଁଛେ ଦେଶରେ, ଏହା ଅନ୍ୟମାନଙ୍କଠୁ ଯଥେଷ୍ଟ ଭଲ ଭାବରେ ହେଇପାରିବ। ଆଉ ଆଜି ମୁଁ ଯେଉଁ ଆପଣ ମୋତେ ପ୍ରଶ୍ନ କଲେ ଯେ ଆଜିକା କଣ୍ଟେକ୍ସଟରେ ମୁଁ କହିବି ଯେ ବର୍ତ୍ତମାନ ଅନେକ ସ୍କୁଲ କଲେଜରେ ଆଉ ଇଞ୍ଜିନିୟରିଂ କଲେଜ ମାନଙ୍କରେ, ବିଶ୍ୱବିଦ୍ୟାଳୟ ମାନଙ୍କରେ ଗୋଟେ ଲୋକର କ୍ରିଏଟିଭିଟିଟାକୁ ରେକଗ୍ନାଇଜ୍ କରିବା ପାଇଁ ଅନେକ ପ୍ରକାର ସୁଯୋଗ ଦିଆଯାଉଛି ଏବଂ ଆମେ ଆଶା କରୁଛୁ ଆଉ ଆସନ୍ତା 5 ବର୍ଷ ଭିତରେ ଆପଣ ଦେଖିବେ it is a you know India will be a very new innovative and creative country, because ଏଠି ଲୋକଙ୍କର ଟ୍ୟାଲେଣ୍ଟ ଅଛି, ଅପରଚ୍ୟୁନିଟି ନଥିଲା ଆଗରୁ। ବର୍ତ୍ତମାନ ଯଥେଷ୍ଟ ଅପରଚ୍ୟୁନିଟିର ପ୍ଲାଟଫର୍ମ କ୍ରିଏଟ୍ କରାହେଇଛି ଏବଂ ଏହାର ସୁଫଳତା ଆମେ ସମସ୍ତେ ନିଶ୍ଚୟ ଅନୁଭବ କରିପାରିବା।
ନିଶ୍ଚିତ ଭାବରେ ଅନେକ ସୁଯୋଗ ତିଆରି ହୋଇଛି ବିଭିନ୍ନ ସ୍କୁଲ ହଉ, କଲେଜ ହଉ, କିନ୍ତୁ ଗୋଟେ ଚଳଚ୍ଚିତ୍ର ଆସିଥିଲା ଥ୍ରୀ ଇଡ଼ିୟଟ୍ସ, ଯେଉଁଥିରେ ଗୋଟେ କ୍ୟାରେକ୍ଟରର ସବୁଠୁ ବଡ଼ ଜିନିଷ ଥିଲା ଯେ ସୃଜନଶୀଳତା ବନାମ ପ୍ରତିଯୋଗିତା, ଏଭଳି ଏକ ସ୍ଥିତି ସେ ସ୍ଥାନରେ ଥିଲା। ବର୍ତ୍ତମାନ ଆମେ ପ୍ରତିଯୋଗିତାର ବ୍ୟବସ୍ଥା ଭିତରେ ସୃଜନଶୀଳତା ପାଇଁ ସ୍କୋପ୍ ତିଆରି କରୁଛୁ। श्री सिंह, अभी जिस तरह का माहौल है यहाँ पे, कंपटीशन को बात देखिए, कंपटीशन को छोड़ के सिर्फ क्रिएटिविटी को लेके एक स्टूडेंट आगे बढ़ सकता है क्या?
सबसे पहले मैं कनक न्यूज़ और संवाद द्वारा आयोजित फर्स्ट एजुकेशन कॉन्क्लेव के लिए मैं स्वागत करता हूं कि इन्होंने काफ़ी अच्छा नर्चर प्रोग्राम की शुरुआत करी है और इसका नाम भी बहुत ही अच्छा रखा है, उत्कर्ष। मैं प्रभु जगन्नाथ से प्रार्थना करता हूं कि आज जो भी ब्रेन स्टॉर्मिंग यहाँ पर हो, यहाँ से एक ब्लूप्रिंट बने और ये उत्कर्ष तक पहुँचे। हम पहले संवाद और कनक टीवी से ये चाहेंगे। दूसरा है कि आपने अभी जो क्वेश्चंस किया, मैं बताना चाहूँगा कि कंपटीशन ही क्रिएटिविटी की जननी है, बड़ा रिवर्स है, क्योंकि यदि कंपटीशन नहीं होगा तो क्रिएटिविटी उस लेवल तक नहीं आएगी। आज जब हमें जरूरत पड़ती है किसी भी, केवल क्रिएटिविटी से हम बहुत कुछ दुनिया में नहीं प्राप्त कर सकते। जैसा कि अभी अभी रूपा मिश्रा मैम ने कहा कि उनके साथ एक लक्ष्य था, गोल था कि मुझे सिविल सर्विसेज ही निकालना है। क्या वो बिना क्रिएटिविटी का उन्होंने डिसाइड कर लिया कि एक ही साल में मुझे एग्जाम देना और एक ही साल में निकालना है? ये पॉसिबल मुझे नहीं लगता। उनकी अपनी क्रिएटिविटी होगी कि इस तरीके से इस रास्ते पर चलकर हम वहां पर पहुंच सकते हैं। निश्चित रूप से उनका एक इंटरेस्ट लेवल था यहां पर, और उस इंटरेस्ट में उन्होंने अपनी क्रिएटिविटी डाली और पहले ही वर्ष में उन्होंने दुनिया को बता दिया जो हिंदुस्तान का सबसे टफेस्ट एग्जाम कहा जाता है। तो और आज क्रिएटिविटी का दूसरा एग्जाम्पल है कि एक रास्ता मिलना चाहिए, एक पद मिलना चाहिए, एक अवसर मिलना चाहिए। आज यदि उनको उनके पास जो अवसर मिला है तो वो पूरे एक स्टेट को कंट्रोल कर पा रही। अदरवाइज बहुत सारे क्रिएटिव करने वाले लोग रोड पर रह जाते हैं, उसको रिकॉग्नाइज नहीं की जाती है। तो आज उड़ीसा में जो जल व्यवस्था है, कहते हैं जल ही जीवन है, लेकिन जल के तरफ ध्यान नहीं जाता। और मैंने देखा है कि आज उड़ीसा में गांव-गांव में जल के ऊपर, शुद्ध पानी के ऊपर, क्योंकि बहुत सारे आयरन निकल रहे हैं, फ्लोराइड्स निकल रहे हैं, बहुत सारे कैंसर की बीमारी हो रही, किडनी डैमेज हो रहा है। यहां पर ऐसे बहुत सारे गांव हैं जहां पर संख्या में लॉट ऑफ पीपल्स का इस तरह की प्रॉब्लम्स आई है, और वो भी उसमें भी आज जल के ऊपर विशेष रूप से ध्यान दिया जा रहा है। तो मैं ये कहना चाहता हूं कि यदि क्या रूपा मिश्रा मैम को यदि ये अवसर नहीं मिलता तो क्या उड़ीसा का रूपरेखा बदल सकता था? मेरा समझना है कि कंपटीशन की होनी बहुत जरूरी है, और कंपटीशन जब तक रहेगा तब तक नई नई सृजन होती रहेगी, नई नई रचना की उत्पत्ति होती रहेगी।
ନିହାତି ଭାବରେ ପ୍ରତିଯୋଗିତା ଆବଶ୍ୟକ। ଡକ୍ଟର ସାହୁଙ୍କ ପାଖକୁ ପୁଣି ଥରେ ଯିବି ଯେ ପ୍ରତିଯୋଗିତା ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଯାଉଛି କି ବେଳେବେଳେ, ଯେ ମ୍ୟାଡ଼ାମଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଯେତେବେଳେ ଆଲୋଚନା କରୁଥିଲେ ମଧ୍ୟ ଆମେ ଆଲୋଚନା ଯେ ମୁଁ ଏୟା କରିବି, ମୁଁ ଇଞ୍ଜିନିୟର ହେଇଯିବି, ମୁଁ ଡକ୍ଟର ହେଇଯିବି, ମୁଁ ସାଇଣ୍ଟିଷ୍ଟ ହେଇଯିବି। ଗୋଟେ ଦ୍ୱନ୍ଦ୍ୱ, ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଉଛି ବେଳେବେଳେ ପ୍ରତିଯୋଗିତାକୁ ନେଇକି, ଯେଉଁଥିପାଇଁ ସୃଜନଶୀଳତା ବନାମ ପ୍ରତିଯୋଗିତାର ଚିତ୍ର ସାମ୍ନାକୁ ଆସିଛି କି?
ନାଇଁ, ମୁଁ ଏଗେନ୍ ତାଙ୍କ ସୁରୂପା ମିଶ୍ରଙ୍କର ବହୁତ ଭଲ ଟକ୍ ଥିଲା, ସେଇଥିରୁ ଗୋଟେ ଉଦାହରଣ ନେବି ଯେ ଲାଇଫରେ ସବୁ ମୁହୂର୍ତ୍ତରେ ଆପଣଙ୍କୁ ଗୋଟେ ଚଏସ୍ ମିଳେ। ବର୍ତ୍ତମାନ ଆପଣ ଏଠି ବସିଛନ୍ତି, ଆପଣଙ୍କୁ ଗୋଟେ ଚଏସ୍ ଅଛି, ଆପଣ ମୋତେ ଶୁଣିବେ ନା ଶୁଣିବେନି। ଯେଉଁମାନେ ଶୁଣିବେ ସେମାନେ କିଛି ଶିଖିକିରି ଯିବେ, ଯେଉଁମାନେ ନ ଶୁଣିବେ ସେମାନେ କହିବେ ଏଇଟା ଗୋଟେ ବାଜେ ପ୍ରୋଗ୍ରାମ୍ ଥିଲା। ବର୍ତ୍ତମାନ ଆପଣଙ୍କ ପାଖରେ ଚଏସ୍ ଅଛି, ଆପଣ ନିଶ୍ୱାସ ନେବେ ନା ନିଶ୍ୱାସ ନେବେନି। ଯଦି ନିଶ୍ୱାସ ନେଲେ ଆପଣ ବଞ୍ଚିକି ରହିବେ, ନିଶ୍ୱାସ ନେବେନି ଏଠୁ ବଞ୍ଚିକି ଯିବେନି। ତ ଲାଇଫରେ ସବୁବେଳେ ଚଏସ୍ ମିଳିବ, ଆଉ ସେଇ ସିଚୁଏସନରେ ଆପଣ କେଉଁ ଚଏସ୍ ନେଲେ ତା ଉପରେ ଆପଣଙ୍କର ପରବର୍ତ୍ତୀ ଫଳ ବା ନିଷ୍କର୍ଷ ବାହାରିବ। ଯଦି ଠିକ୍ ଚଏସ୍ ନେଲେ ଲାଇଫରେ ଆଗକୁ ଯିବେ, ଯଦି ଭୁଲ ଚଏସ୍ ନେଲେ ଲାଇଫରେ ଫେଲ୍ କରିବେ। ଏଠି ବର୍ତ୍ତମାନ ଆମର ଡିସ୍କସନ୍ ଚାଲିଛି କମ୍ପିଟିସନ୍, ସକ୍ସେସ୍, କ୍ୟାରିୟର। ଆପଣମାନେ, ଆପଣ ବହୁତ ପିଲାମାନେ ଏଠି ଅଛନ୍ତି, ଆପଣମାନେ ଯାହାଙ୍କୁ ଭାବୁଛନ୍ତି ରୋଲ୍ ମଡ଼େଲ୍ସ, ଆପଣଙ୍କ ପିତାମାତା, ଟିଚର୍ସ, ଆଉ ଯେଉଁମାନଙ୍କୁ ଭାବୁଛନ୍ତି ରୋଲ୍ ମଡ଼େଲ୍, ତାଙ୍କ ସହିତ ବେଳେବେଳେ କଥା ହୁଅନ୍ତୁ ଯେ ସେମାନେ ସବୁବେଳେ ଯେ ସକ୍ସେସଫୁଲ୍, କ୍ଲାସ୍ରେ ଟପର୍ ହେଇଗଲେ, ଗୋଲ୍ଡ ମେଡ଼ାଲ୍ ପାଇଲେ, କ୍ଲାସ୍ରେ ଫାର୍ଷ୍ଟ ହେଲେ, କି ଯେଉଁ ଏକ୍ଜାମ୍ ଦେଲେ ସେଥିରେ ଫାର୍ଷ୍ଟ ହେଲେ, ଯେ ସେମାନେ ଲାଇଫରେ ହ୍ୟାପି ନା not happy. ହାର୍ଭାର୍ଡ଼ରେ ଗୋଟେ ଷ୍ଟଡି କରାହେଇଥିଲା। ହାର୍ଭାର୍ଡ଼ରେ ତ ନ୍ୟାଚୁରାଲି ପୃଥିବୀର ସବୁଠୁ ସକ୍ସେସ୍, ସବୁଠୁ କମ୍ପିଟେଣ୍ଟ ପିଲାମାନେ ପଢ଼ନ୍ତି। ଗୋଟେ ରିସର୍ଚ୍ଚ କରାହେଲା, 10 ବର୍ଷର ପିଲାମାନଙ୍କୁ ନିଆହେଲା। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଓନ୍ଲି 10% ହାର୍ଭାର୍ଡ଼ ଯେଉଁମାନେ କ୍ୱାଲିଫାଇ କରିଛନ୍ତି ସେମାନେ କହିଲେ ସେମାନେ ଜୀବନରେ ଖୁସି ଅଛନ୍ତି, 90 ଭାଗ ଖୁସି ନାହାନ୍ତି, ଆଉ ସେମାନେ ଯାହା ଚାହୁଁଥିଲେ ତା ପାଇଲେନି। ତାମାନେ କ'ଣ ସେମାନଙ୍କର ଟେକ୍ନିକାଲ କମ୍ପିଟେନ୍ସି କିଛି କମ୍ ଥିଲା, ନା ସେମାନଙ୍କର କ୍ୟାରିୟର ସିଲେକ୍ସନରେ କିଛି କମ୍ ଥିଲା, ନା ସେମାନେ କମ୍ପିଟେଟିଭନେସ୍ରେ ପୃଥିବୀର ସବୁଠୁ ଟପ୍ ଇନଷ୍ଟିଟ୍ୟୁସନକୁ ଯାଇପାରିଲେ ସେଥିପାଇଁ ସେମାନେ ଫେଲ୍ କରିଗଲେ? ସୋ ଲାଇଫ୍ରେ ଯେମିତି ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ ଯେ ସିଚୁଏସନ୍ସ ଯେମିତି ଆସିବ, ଲାଇଫ୍ରେ ଚେଞ୍ଜେସ୍ ଆସିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ମୋର କ୍ୟାରିୟରର ଦେଉଛି। ମୁଁ ଯେତେବେଳେ +2 ପଢ଼ୁଥିଲି, ଭଲ ପଢ଼ୁଥିଲି, ଆଉ ମୁଁ IIT ପାଇଲି। ମୁଁ IITରେ ଆଡ଼ମିସନ୍ ନେଲି। ପିତାମାତା ଡିସାଇଡ଼୍ କଲେ ଯେ IIT ସେତେବେଳେ ରାଗିଂ ହେଉଥିଲା, ଆଉ ରାଗିଂରେ ଆମ ମୋ ସ୍କୁଲର DM school ପଢ଼ୁଥିଲି, ମୋର ଉପର ବ୍ୟାଚ୍ର ପିଲା ଗୋଟେ IIT ଖଡ଼ଗପୁରରେ ମାରି ଦେଇଥିଲେ ବୋଲି ରାଗିଂରେ ବାପା ଜାଣିଥିଲେ, କହିଲେ ନାଇଁ ଆଉ ତୁ IITରୁ ୱିଥଡ୍ର କରିଦେ, ତୁ BCom ପଢ଼ିବୁ କମର୍ସ ରେଭେନ୍ସାରେ। ମୁଁ ଆସିକିରି BCom ପଢ଼ିଲି। BCom ପଢ଼ିଲା ପରେ ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲି, କଷ୍ଟ ଆକାଉଣ୍ଟାଣ୍ଟ ହେଲି, ଆଉ ବିଭିନ୍ନ କୋର୍ସ କଲି। ତାପରେ ପ୍ରଫେସନ୍ କଲି। ପ୍ରଫେସନ୍ 15-20 ବର୍ଷ କଲା ପରେ ମୋତେ ଲାଗିଲା ଯେ ପ୍ରବଲି ମୋର IIT ହେବାର ନଥିଲା କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାର ନଥିଲା, ମୋତେ ବୋଧେ ଆଉ ଗୋଟେ କିଛି ହେବାର ଥିଲା ଜୀବନରେ। ମୋତେ ଲାଗିଲା ଜୀବନରେ ମୋତେ ପାଠ ପଢ଼ା ଭଲ ଲାଗେ, ପାଠ ପଢ଼ିବାକୁ ଭଲ ଲାଗେ, ଆଉ ପିଲାମାନେ ଭଲ ଲାଗନ୍ତି। ସେମିତି ମୋତେ ଲାଗିଲା ମୁଁ ଗୋଟେ ଭଲ ସ୍କୁଲଟେ କରେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଶୁଣିକି, ମୁଁ ଯେତେବେଳେ ସ୍କୁଲ କରିବାକୁ ଚିନ୍ତା କଲି, ମୁଁ ବିଭିନ୍ନ କନସଲଟାଣ୍ଟ ମାନଙ୍କ, ଯେତେବେଳେ ମୁଁ ନିଜେ କନସଲଟାଣ୍ଟ ଥିଲି, ମୁଁ ଭାବୁଥିଲି ଗୋଟେ କନସଲଟାଣ୍ଟ ପାଖକୁ ଯିବି, ପଚାରିବି କେମିତି ଗୋଟେ ଭଲ ସ୍କୁଲ ହେଇପାରିବ। ମୁଁ ବହୁତ ଇଣ୍ଡିଆରେ ବହୁତ 5-6 ଜଣ ଯେଉଁ ଟପ୍ କନସଲଟାଣ୍ଟସ୍, ମୋ ନାଁ ନେବିନି, ମୁଁ ତାଙ୍କ ପାଖକୁ ଗଲି। କିନ୍ତୁ ସେମାନେ ମୋତେ ଯେଉଁ ସ୍କୁଲର ଯେଉଁ ପ୍ରକାର ରୋଡ଼ ମ୍ୟାପ୍ ବତେଇଲେ, ଯେମିତି ଏମିତି ସ୍କୁଲଟା କରିହେବ, ମୋତେ ଲାଗିଲା ସେମାନେ ମୋତେ ବତେଇଲେ ଗୋଟେ ବିଲ୍ଡିଂ କରିଦେବା, କିଛି ଟିଚର ଆପଏଣ୍ଟ କରିବା, ଗୋଟେ ଭଲ ପ୍ରିନ୍ସିପାଲ ଆପଏଣ୍ଟ କରିବା, ଆଉ ସ୍କୁଲଟା ଚାଲିବ। ସେଇଟା ମୋର ଉଦ୍ଦେଶ୍ୟ ନଥିଲା। ମୁଁ ସେଥିପାଇଁ କ'ଣ ଡିସାଇଡ଼୍ କଲି, ମୁଁ ଦେଖିବି ଦେଶରେ ଆଉ ବିଦେଶରେ ଭଲ ଭଲ ସ୍କୁଲ। ଆପଣ ବିଶ୍ୱାସ କରିବେନି, 1996ରେ ମୁଁ ଡିସାଇଡ଼୍ କଲି ମୁଁ ଗୋଟେ ସ୍କୁଲଟେ କରିବି। 2006, 10 ବର୍ଷ, ମ୍ୟାଡ଼ାମ୍ ତ ବହୁତ ଲକି, ଗୋଟେ ବର୍ଷରେ she could achieve what she wanted, but 10 ବର୍ଷ ମୁଁ ପ୍ରାୟ 250 ସ୍କୁଲ ଦେଖିଲି। ବିଦେଶରେ 150 ସ୍କୁଲ ଆଉ ଭାରତବର୍ଷରେ 100, 250 ସ୍କୁଲ ଦେଖିଲା ପରେ ଗୋଟେ ଭଲ ସ୍କୁଲ କରିବାର ମୋତେ ରୋଡ଼ ମ୍ୟାପ୍ ବା ଗୋଟେ ଅବଜେକ୍ଟିଭ ମିଳିଲା, ଆଉ ତାପରେ ମୁଁ ସ୍କୁଲଟେ କଲି। ସେଥିପାଇଁ ଆପଣ ଦେଖନ୍ତୁ, ମୋ ଜୀବନରେ ମୁଁ IIT ପାଇଥାନ୍ତି, ମୁଁ ଗୋଟେ ଇଞ୍ଜିନିୟର ହେଇଥାନ୍ତି। ମୁଁ କମର୍ସ ପଢ଼ିଲି, କମର୍ସ ପଢ଼ିକିରି ମୋର ପ୍ରଫେସନ୍ ଫର୍ମ କଲି। ତା ମଝିରେ ମୁଁ ଗୋଟେ BPO କରିଥିଲି, ଯେଉଁଥିରେ କି 1200 ଲୋକ ସିଟି ବ୍ୟାଙ୍କ ଆଉ HSBC ପାଇଁ କାମ କରୁଥିଲେ। ସଫ୍ଟୱେର୍ ଟେକ୍ନୋଲୋଜି ପାର୍କ ବି କରୁଥିଲି। ସବୁ ଜିନିଷ ମୁଁ ଯେତେବେଳେ କରୁଥିଲି, ଭଲ ଜିନିଷଟେ କରୁଥିଲି, କିନ୍ତୁ ତା ଚେଞ୍ଜ ହେଉଥିଲା। ତା ମାନେ କ'ଣ ମୁଁ ଫେଲ୍ କରିଥିଲି ସବୁଥିରେ? ମୁଁ ମୋର CA ପ୍ରଫେସନରେ ଫେଲ୍ କରିଥିଲି? I was having one of the largest CA firms, one of the most successful CA firms. Software park କରିଥିଲି ଇଣ୍ଡିଆର ସେତେବେଳେ ପ୍ରାଇଭେଟ୍ ସଫ୍ଟୱେର୍ ଟେକ୍ନୋଲୋଜି ପାର୍କରେ ପ୍ରଥମ। BPO କରିଥିଲି, 1200 1500 ଲୋକ କାମ କରୁଥିଲେ, ଭେରି ୱେଲ୍ ନୋନ୍। ଏବେ ସ୍କୁଲ କରିଛି, ଲୋକମାନେ କହୁଛନ୍ତି ଭଲ ସ୍କୁଲ ବୋଲି। ତାହେଲେ each step I have utilized to see that there is creativity, there is something which contributes, and where you can show your professional competence. So ଜୀବନରେ ଯେମିତି ମ୍ୟାଡ଼ାମ୍ କହୁଥିଲେ, ଖୁସି ହେବା ଦରକାର। ଯାହା କରୁଛ ସେଥିରେ ନିଜେ ଖୁସି ହେବା ଦରକାର, ଅନ୍ୟକୁ ଖୁସି କରିବା ଦରକାର, ଆଉ ଅନ୍ୟମାନେ ଖୁସି ହେବା ଦରକାର। ଆପଣ ଜବରଦସ୍ତି କହିପାରିବେନି ତୁ ମୋ ପାଇଁ ଖୁସି ଅଛୁ। ସିଏ ତାର ଯେଉଁ ଖୁସି ଆପଣଙ୍କୁ ଆହୁରି ଏନର୍ଜି ଦେବ, ଆହୁରି ଭଲ କାମ କରିବାକୁ। ଏଇଟା ହେଉଛି ଆକ୍ଚୁଆଲ ପ୍ରୋସେସ୍।
ନିଶ୍ଚିତ ଭାବରେ ବୋଧହୁଏ ଆପଣ ଯାହା କହିଲେ, ପ୍ରତିଯୋଗିତାମୂଳକ ଦୁନିଆ ଭିତରେ ସୃଜନଶୀଳତାର ଗୋଟେ ଅଭିନବ କାହାଣୀ ଏବଂ ଆପଣଙ୍କ ଜୀବନର ଗୋଟେ ପ୍ରତିଫଳନ ଆପଣ ଦର୍ଶାଇଲେ। କିନ୍ତୁ ଡକ୍ଟର ଶ୍ରୀ ରାଉତ, ଯେତେବେଳେ ଆମେ କଥା ହେଉଛେ, ପୃଥିବୀ ବିଷୟରେ କଥା ହେଉଛେ, ମୁଁ ଏକଥାକୁ ଅସ୍ୱୀକାର କରୁନି କି ଆମ ଦେଶରେ ଅନେକ ସଫଳ ବ୍ୟକ୍ତି ଅଛନ୍ତି, ଆମ ଦେଶରେ ଅନେକ ବହୁତ ସଫଳତା ପାଇଥିବା ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ପୁରା ବିଶ୍ୱ ପାଇଁ ଉଦାହରଣ। କିନ୍ତୁ ଏକଥା ମଧ୍ୟ ଅସ୍ୱୀକାର କରାଯାଇ ନପାରେ, ଯେତେବେଳେ ଆମେ ଆବିଷ୍କାରର କଥା କହୁ, ଯେତେବେଳେ ଆମେ ଉଦ୍ଭାବନର କଥା କହୁ, ଯେତେବେଳେ ଆମେ ବୈଜ୍ଞାନିକଙ୍କ କଥା କହୁ, ସେତେବେଳେ ସମସ୍ତଙ୍କ ନାଁ ପ୍ରାୟତଃ ଭାରତ ବାହାରୁ ସାମ୍ନାକୁ ଆସେ। ଭାରତ ଭିତରେ ଅଛନ୍ତି, କିନ୍ତୁ ଅଧିକାଂଶ ନାଁ ଭାରତ ବାହାରୁ ଆସେ। ଅର୍ଥାତ୍ ସୃଜନଶୀଳତାର ଅଧିକାଂଶ ଉଦାହରଣ ଦେଶ ବାହାରେ ରହିଯାଇଛି କି?
ଦେଖନ୍ତୁ, ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ପିଲାମାନେ ଯେସବୁ ପାଠ ପଢ଼ୁଛନ୍ତି, ଆଉ ଯଦି ସମସ୍ତଙ୍କୁ ଆପଣ ପଚାରିବେ, ମୁଁ ଆଶା କରୁଛି 90 ଭାଗ ପିଲା କହିବେ ଯେ ସେମାନେ ଇଞ୍ଜିନିୟରିଂ ପଢ଼ିକି ଚାକିରି କରିବାକୁ ଚାହୁଁଛନ୍ତି, ମେଡ଼ିକାଲ ପଢ଼ିକି ଚାକିରି କରିବାକୁ ଚାହୁଁଛନ୍ତି, ଏଇସବୁ ଏରିଆରେ ଚାକିରି ଅଛି, ତେଣୁ ଆମକୁ ଜବ୍ ଦରକାର, ତେଣୁ ଆମେ ପାଠ ପଢ଼ିବୁ ଏବଂ ଚେଷ୍ଟା କରିବୁ, ପରିଶ୍ରମ କରିବୁ କିପରି ଭାବରେ ସେଇ କୋର୍ସରେ ଆମକୁ ଆଡ଼ମିସନ୍ ମିଳିବ। କିନ୍ତୁ ଆମମାନଙ୍କ ପିଲାମାନଙ୍କ ଭିତରେ ଏଣ୍ଟରପ୍ରିନର ହେବାର ବା ଇନୋଭେଟର ହେବାର ସେଭଳିଆ ଯେଉଁ ସ୍ପିରିଟ୍ ବା ଇନ୍ସପିରେସନ୍ ଆପଣ କମ୍ ପାଇବେ। ଲଟ୍ ମାନେ ସେଥିରେ ଅନେକ ପ୍ରକାର ଇମ୍ପାକ୍ଟ ଅଛି, ଫ୍ୟାକ୍ଟର ଅଛି, ସୋସାଇଟାଲ ଫ୍ୟାକ୍ଟର ମଧ୍ୟ ଗୋଟେ ଅଛି, ଯେଉଁଥିପାଇଁ କି ପିଲାମାନେ ସେମାନଙ୍କର ଯେଉଁ ଇନୋଭେସନ୍ ଅଛି ବା ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ସପ୍ରେସ୍ କରି ସେମାନେ IIT coaching, medical coaching, ଏସବୁ କୋଚିଂରେ ସେମାନେ ଲାଗୁଛନ୍ତି। କିନ୍ତୁ ଯେଉଁ ଆପଣ କହୁଛନ୍ତି ଦେଶ ବିଦେଶରେ ସେମାନଙ୍କର ସବୁ ପ୍ରଡ଼କ୍ଟ ଡେଭଲପ୍ କରୁଛନ୍ତି, ସାଇଣ୍ଟିଷ୍ଟ ହେଉଛନ୍ତି, ବୈଜ୍ଞାନିକ ହେଉଛନ୍ତି, ଆମ ଦେଶରେ ହେଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଆସିଛି ଦେଶରେ, ଯେଭଳି ଭାବରେ ବର୍ତ୍ତମାନ ପିଲାମାନଙ୍କୁ ସ୍କୋପ୍ ଦିଆଯାଉଛି ବା ଏଜୁକେସନରେ ଯେଉଁ ଚେଞ୍ଜେସ୍ ବର୍ତ୍ତମାନ ଆସିଛି, ଏହା 5 ବର୍ଷ ଆଉ 10 ବର୍ଷ ମଧ୍ୟରେ ଏହାର ପରିବର୍ତ୍ତନ ଆପଣମାନେ ଦେଖିବେ। ଏବଂ ଆମେ ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛେ ଯେ ଆମର କେମିତି ଗୋଟେ ମାନୁଫ୍ୟାକ୍ଚରିଂ କଣ୍ଟ୍ରି ହେଉ, ଇକୋନୋମି ହେଉ, ଆଉ ପିଲାମାନେ ଇନୋଭେଟିଭ୍ ହୁଅନ୍ତୁ, ପ୍ରଡ଼କ୍ଟ ଡିଜାଇନ୍ କରନ୍ତୁ ଏବଂ ଏଣ୍ଟରପ୍ରିନର ହୁଅନ୍ତୁ, ସେମାନେ ଜବ୍ କ୍ରିଏଟ୍ କରନ୍ତୁ। ଯଦି ସମସ୍ତେ ସବୁ ପିଲା ଗୋଟେ କଲେଜରେ କହିବେ ଆମକୁ ଚାକିରି ଦିଅ ବା ଗୋଟେ ଦେଶରେ କହିବେ ଆମକୁ ଚାକିରି ଦିଅ, ଚାକିରି କେଉଁଠି ଆସିବ? ଚାକିରି ଦେବା ପାଇଁ ଲୋକମାନେ ଏଣ୍ଟରପ୍ରିନର ହେବା ଦରକାର, ସେମାନେ ଚାକିରି କ୍ରିଏଟ୍ କରିବା ଦରକାର। ଯଦି ସମସ୍ତେ ଯାଇ ବ୍ୟାଙ୍କରୁ ଟଙ୍କାଟା ଡ୍ର କରିବେ ଗୋଟେ ଦିନରେ ବ୍ୟାଙ୍କ will collapse. ସେଭଳି ଭାବରେ ଯଦି ସମସ୍ତେ ଚାକିରି ମାଗିବେ, ଚାକିରି ଦେବ କିଏ? ତେଣୁ ଆମର ଯଦି ଲୋକ ପିଲାମାନେ ଏଣ୍ଟରପ୍ରାଇଜିଂ ହେବେ ଏବଂ ଇନୋଭେଟର ହେବେ ଆଉ ସେମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ସେମାନେ ପ୍ରକାଶ କରିବାକୁ ଚାହିଁବେ, ତାହେଲେ ସେମାନେ ଅନେକ ପ୍ରକାର ଚାକିରି କ୍ରିଏଟ୍ କରିପାରିବେ। ମୋ କଲେଜରୁ ଅନେକ ପିଲା ମୁଁ ଦେଖିଛି ଇଞ୍ଜିନିୟରିଂ ପାସ୍ କଲା ପରେ ସେମାନେ ଫିଲ୍ମରେ ଆକ୍ଟିଂ କରୁଛନ୍ତି, ହିରୋ ହିରୋଇନ୍ ହେଇଛନ୍ତି, ସେମାନେ ବର୍ତ୍ତମାନ ଏଡ଼ିଟର ମଧ୍ୟ ହେଇଛନ୍ତି, ବମ୍ବେରେ ରହିକି ଭେରି ସକ୍ସେସଫୁଲ୍ ଏଡ଼ିଟର, ସେମାନେ ଫିଲ୍ମ ଏଡ଼ିଟ୍ କରୁଛନ୍ତି। ଏବଂ ଗୋଟେ ବି ମୋ ପାଖରେ ଏକ୍ଜାମ୍ପଲ୍ ଅଛି, ଗୋଟେ ପିଲା ଇଞ୍ଜିନିୟରିଂ ପାସ୍ କରିକି ସେ ଫୁଟବଲ୍ କ୍ଲବ୍ କଲା, କ୍ଲବ୍ କରିକି ପିଲାମାନଙ୍କୁ କୋଚିଂ ଦେଲା। ତ ପ୍ୟାରେଣ୍ଟସ୍ ମାନେ ବହୁତ ମାନେ ୱରିଡ୍ ହେଲେ ଯେ ଗୋଟେ ପିଲା ଇଞ୍ଜିନିୟରିଂ ପାସ୍ କରିକି ଫୁଟବଲ୍ କ୍ଲବ୍ କରି କୋଚିଂ ଦେଉଛି, ଆଉ they treated gone case. କିନ୍ତୁ ଯେତେବେଳେ ଆମର ରିଲାଏନ୍ସ ତରଫରୁ ସବୁ ଲିଗ୍ ଆରମ୍ଭ ହେଲା, ଫୁଟବଲ୍ ଲିଗ୍ ଆରମ୍ଭ ହେଲା, ସେ ଗୋଟେ କ୍ଲବ୍ର ଗୋଟେ ଲିଗ୍ର ସିଏ could able to become a manager, coach, manage କରିବା ପାଇଁ, ଏବଂ ବର୍ତ୍ତମାନ ସିଏ କୋଟି କୋଟି ଟଙ୍କା ଇନକମ୍ କରୁଛି। ଯଦି ସେତିକିବେଳେ ତାର ବାପା ମା ତାକୁ ଜବରଦସ୍ତି ଚାକିରି କରିବାକୁ କହିଥାନ୍ତେ, ସିଏ ହୁଏତ ଆଜି ଯେଉଁ ଚାକିରି କ୍ରିଏଟ୍ କରିଛନ୍ତି ସେଇ ଅପରଚ୍ୟୁନିଟି ବି ଲସ୍ ହେଇଥାନ୍ତା ଏବଂ ତାର ଯେଉଁ ଟ୍ୟାଲେଣ୍ଟ ଥିଲା ସେଇଟା ବି ଲସ୍ ହେଇଥାନ୍ତା। ଯେଭଳି ଭାବେ ଡକ୍ଟର ସାହୁ କହିଲେ ଯେ ସିଏ ଏସବୁ କରିବା ତାଙ୍କୁ ସ୍କୁଲ କରିଛନ୍ତି, ସିଏ ସ୍କୁଲ କରିକି ଡାଇରେକ୍ଟ ବା ଇନଡାଇରେକ୍ଟ 10,000 ଲୋକଙ୍କୁ ଚାକିରି ଦେଇଛନ୍ତି। ଯଦି ସ୍କୁଲ ନ କରି ଖାଲି ପ୍ରାକ୍ଟିସ୍ କରିଥାନ୍ତେ, ସେ 10,000 ଲୋକଙ୍କ ଚାକିରିର ଅପରଚ୍ୟୁନିଟିଟା ଲସ୍ ହେଇଥାନ୍ତା। ତେଣୁ ଜିନିଷ ହେଉଛି, ଆମେ ଏଇ ଯେଉଁ ବର୍ତ୍ତମାନ ଆପଣ କହୁଛନ୍ତି, ପ୍ରତ୍ୟେକ ପିଲାର ଯେଉଁ କ୍ରିଏଟିଭିଟି ବା ଇନୋଭେସନ୍ ଯେଉଁ ଜିନିଷଟା ଅଛି, ତାହାର ଅପରଚ୍ୟୁନିଟିଟାକୁ ଆମକୁ ପ୍ରତ୍ୟେକ ଏଜୁକେସନର secondary level to primary level to higher secondary ଏବଂ ହାୟର ଏଜୁକେସନରେ ରଖିବାଟା ନିହାତି ଆବଶ୍ୟକ। ଯେଉଁଟା ଆମେ ଦେଖୁଛୁ ବର୍ତ୍ତମାନ ଯେତେ ପ୍ରକାର ଅଟୋନୋମି ସରକାର ଦେଉଛନ୍ତି, ଯେତେ ପ୍ରକାର ନୂଆ କରିକୁଲମ୍ କରୁଛନ୍ତି, ଏଇସବୁ ଜିନିଷର ପ୍ରାଧାନ୍ୟ ସରକାର ଦେଉଛନ୍ତି ଏବଂ ଆମେ ଆଶା କରୁଛୁ 5 ବର୍ଷ ବ୍ୟବଧାନ ମଧ୍ୟରେ ଏ ଦେଶର ପରିବର୍ତ୍ତନ as a lot of scientist, lot of innovators, lot of product design, new products ସବୁ ଇଣ୍ଡିଆରୁ ଆସିବ। ବର୍ତ୍ତମାନ ଚାଇନାରୁ ସବୁ ଜିନିଷ କିଣି ଆଣୁଛନ୍ତି। ଛୋଟ ଛୋଟ IoT ଜିନିଷ, ଯେଉଁ ଟେଲିଫୋନ୍, ମୋବାଇଲ, ଯାହା ଆପଣ ଦେଖନ୍ତୁ, ସବୁ ମେଡ୍ ଇନ୍ ଚାଇନା। ତାର ଗୋଟେ କାରଣ ଅଛି। ତାର କାରଣ ହେଉଛି ଚାଇନାର ଏଜୁକେସନ୍ ସିଷ୍ଟମରେ ଯେତେବେଳେ ତମର ରିଫର୍ମ କଲେ, ସେମାନେ ଇନୋଭେସନଟାକୁ ଗୋଟେ ପାର୍ଟ ଅଫ୍ the curriculum ସେମାନେ ନେଲେ ଏବଂ ସେମାନଙ୍କର ପ୍ରତ୍ୟେକ ଲୋକ ପିଲାମାନଙ୍କୁ ଏଣ୍ଟରପ୍ରିନର ହେବା ପାଇଁ, ଇଣ୍ଡଷ୍ଟ୍ରି କରିବା ପାଇଁ ଅପର୍ଯ୍ୟାପ୍ତ ସେମାନେ ଫ୍ୟାସିଲିଟି ଦେଲେ, ସପୋର୍ଟ ଦେଲେ। ଆଉ ତା ଲାଗି ଆଜି ଯେଉଁ ଆଉଟକମ୍ ସେ ଦେଶର ଏବଂ ସବୁ ପୃଥିବୀ ସମସ୍ତେ ଡରୁଛନ୍ତି ତାକୁ because of the products innovations ଆଉ ସେମାନେ ଯେଉଁ ମାର୍କେଟିଂ କରୁଛନ୍ତି, ସେଇ ଜିନିଷଟା ଆମେ ଆଶା କରୁଛୁ ଭାରତବର୍ଷରେ ଡେଫିନେଟଲି ହେବ ଏବଂ ଆଉ 5ରୁ 10 ବର୍ଷ ଭିତରେ ଆମେ ଦେଖିବା ଯେ ଅନେକ ପ୍ରକାର ପିଲାମାନେ ସବୁ ଏଣ୍ଟରପ୍ରିନର ହେବେ, ନୂଆ ଇନୋଭେସନ୍ସ କରିବେ, ନୂଆ ପ୍ରଡ଼କ୍ଟ ଡିଜାଇନ୍ କରିବେ ଏବଂ ଏ ଦେଶକୁ ଆଗକୁ ନେଇଯିବେ।
निश्चित भाव में आशा करिबा। श्री सिंह, आप जब देख रहे हैं बहुत सारे स्टूडेंट्स आपके अंडर हैं, बहुत सारे स्टूडेंट्स से आप बात कर रहे हैं, तो इनफैक्ट कितने ऐसे स्टूडेंट्स होते हैं जो पढ़ाई करते हैं नौकरी पाने के लिए नहीं बल्कि कुछ नया करने के लिए?
देखिए, जो मेरे पास आते हैं वो तो सबसे पहला काम होता है उसको नौकरी पाने के लिए ही आते हैं, क्योंकि हमारे पास या तो आईआईटी बनने के लिए आएंगे या डॉक्टर बनने के लिए आएंगे। जो नौकरी नहीं पाना चाहता वो मेरे पास तो आते ही नहीं। तो पहला चीज़ ये मैं बताऊंगा कि एक इनोवेशन की बातें हैं कि केवल इनोवेशन करना चाहता है। मेरा अपना विचार है कि इनोवेशन की एक फेज होती है। इनोवेशन तब हम प्राप्त कर सकते हैं जब हमारे अंदर में ज्ञान होगा। ज्ञान को बढ़ाने के लिए हमें प्लेटफॉर्म की जरूरत होती है। सपोज कर लीजिए कि आईआईटी किया, आईआईटी मुंबई में गया, अब मुंबई में जाने के बाद वो रिसर्च में जाता है, नाइजर में जाता है, वहां पर रिसर्च करता है, इसरो में जाता है, वहां साइंटिस्ट बनता है, तो मेडिकल साइंस में जाता है, वहां जाने के बाद वो रिसर्च करता है, बहुत सारी डिग्रियां लेता है और रिसर्च में ही वो जीवन बिता देता है। तो कहने का सेंस है कि हमारे पास तो नौकरी पाता है पहले, फिर जैसा कि मैडम ने भी कहा अपने को सेफ और सिक्योर्ड बनाता है, और सेफ और सिक्योर्ड बनाने के बाद वो किसी भी फील्ड में जाता है, एक्सेल करता है। हाँ, निश्चित रूप से उसका इंटरेस्ट होना चाहिए। ये मैं बताना चाहूंगा किसी पेरेंट्स को कि किसी बच्चे को अनवांटेड अनड्यू प्रेशर ना दे कि उसे तुमको डॉक्टर ही बनना है, मेरा सपना है कि तुम डॉक्टर बनो, ये नहीं होना चाहिए। मेरा सपना है कि इंजीनियर बनो, ये नहीं होना चाहिए। यदि उसका सपना है कि मुझे पत्रकार बनना है तो उसको उस रास्ते में आगे बढ़ना चाहिए, लेकिन वहां पर ही वो रियल इनोवेशन वहां पर होगा जहां पर उसका इंटरेस्ट होगा। तो मैं समझता हूं कि बच्चों को उस लेवल तक काम करना चाहिए जहां पर उसकी इच्छा है, जहां पर उसका इंटरेस्ट है, और यदि वो अपने इंटरेस्ट को बढ़ाता है और उसको पेरेंट्स भी सपोर्ट करते हैं तो निश्चित रूप से इनोवेशन का सृजन होगा।
ନିହାତି ଭାବରେ କୁହାଯାଏ ଯେତେବେଳେ ପ୍ୟାସନ୍ ପ୍ରଫେସନ୍ ହେଇଯାଏ ତାହା ଗୋଟେ ବହୁତ ବଡ଼ ସୁଯୋଗ ଆଣିଦିଏ। ଆପଣମାନଙ୍କ ମଧ୍ୟରେ ଅନେକ ବ୍ୟକ୍ତି ପ୍ରଫେସନ୍ ଏବଂ ପ୍ୟାସନ୍ ଯେତେବେଳେ ଗୋଟେ ଆଗକୁ ସମାନ୍ତରାଳ ଭାବରେ ଯାଏ ସେତେବେଳେ ଗୋଟେ ବଡ଼ ସୁଯୋଗ ଆସେ। ଆଉ ମୋଟାମୋଟି ଭାବରେ ଆପଣମାନଙ୍କ ଭିତରେ ଅନେକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, କେହି ମଧ୍ୟ କିଛି ପ୍ରଶ୍ନ ପଚାରିବା ପାଇଁ ଚାହିଁବେ କି? ପ୍ଲିଜ୍।
ପଚାରିବା ପାଇଁ ଚାହେଁ, ବେଳେବେଳେ କୁହାଯାଏ try to a man of success, don't try to a man, try to a man of value, don't try to a man of success. ତେଣୁ ଭ୍ୟାଲୁ ଆଣ୍ଡ ସକ୍ସେସ୍ ଏ ଦୁଇଟା କଣ୍ଟ୍ରାଡିକ୍ଟରୀ ହେଉଛି। ତ କଥା ହେଉଛି ଗୋଟେ ସେଫ୍ ଆଣ୍ଡ ସିକ୍ୟୁର୍ଡ ପାଇଁ ମୋତେ ଭ୍ୟାଲୁକୁ ବେସ୍ କରିବାକୁ ପଡ଼ିବ ନା ସକ୍ସେସ୍କୁ ଆଗେ ଆଗେ ରଖିବାକୁ ପଡ଼ିବ? ଏବଂ ଓଡ଼ିଶାରେ ଯେଉଁଟା ଅଭିନବ ପଚାରୁଥିଲେ ଯେ ଆମେ ଯେତେବେଳେ ଉଦାହରଣ ଦେଉଛନ୍ତି, ସାରା ପୃଥିବୀରୁ ଉଦାହରଣ ଦେଉଛନ୍ତି, ଭାରତକୁ ଟିକେ ପଛରେ ପକାଉଛନ୍ତି। ତ ୟା ପାଇଁ ଆମମାନଙ୍କର କ'ଣ ଡ୍ୟୁଟି ରହିବା ଦରକାର, କର୍ତ୍ତବ୍ୟ ରହିବା ଦରକାର, ବା ଯେଉଁମାନେ ଇଣ୍ଡିଆରେ ଟପ୍ ମୋଷ୍ଟ ଲେବୁଲ୍ ଅଛନ୍ତି, ଇଭିନ୍ କି ୱାର୍ଲଡକୁ ଚ୍ୟାଲେଞ୍ଜ କଲା ଭଳିଆ, ତାଙ୍କୁ କାହିଁକି ଆମ ତରଫରୁ ଯେଉଁଭଳିଆ ସାର୍ କହୁଥିଲେ ସେ ନିଜେ ଗୋଟେ ସ୍କୁଲ କରୁଛନ୍ତି, ଏଭଳିଆ ଗୋଟେ କ୍ରିଏଟ୍ କରୁଛନ୍ତି, ସେଭଳିଆ ଆମ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ହେବା ଦରକାର କି ନାହିଁ, ଏବଂ ତାପରେ ଟିକେ ବକ୍ତବ୍ୟ।
ଆପଣଙ୍କ ପ୍ରଶ୍ନ ବହୁତ ଭଲ ଥିଲା, ଦୁଇଟା ପାର୍ଟ ଥିଲା। ପ୍ରଥମ ଥିଲା ଭ୍ୟାଲ୍ୟୁ ଆଣ୍ଡ ସକ୍ସେସ୍। ମୋତେ ଲାଗୁଛି ଭ୍ୟାଲ୍ୟୁ ଆଣ୍ଡ ସକ୍ସେସ୍ ନିଶ୍ଚିତ ଭାବରେ ଗୋଟେ କଏନ୍ର ଦୁଇ ପାର୍ଟ। ଯଦି ଆପଣ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି ୱିଦାଉଟ୍ ଭ୍ୟାଲ୍ୟୁ, ତାହେଲେ ତ ଆପଣ ଗୋଟେ ଟେରରିଷ୍ଟ ହେଇକି ବି ସକ୍ସେସଫୁଲ୍ ହେଇପାରିବେ। ସକ୍ସେସ୍ କାହା ପାଇଁ? ନିଜେ ଭାବୁଛନ୍ତି ନିଜେ ସକ୍ସେସଫୁଲ୍ ନା ଅନ୍ୟମାନେ ଭାବୁଛନ୍ତି ଆପଣ ସକ୍ସେସଫୁଲ୍, ତା ଉପରେ ବି ଆପଣଙ୍କର ଡିପେଣ୍ଡ କରିବ ଆପଣଙ୍କ ଭ୍ୟାଲ୍ୟୁ ସିଷ୍ଟମ୍ କେମିତିଆ। ଯଦି ଆପଣ ଭାବନ୍ତି ଆଉ ଉପଲବ୍ଧି କରନ୍ତି ଯେ ଆପଣଙ୍କର ସକ୍ସେସ୍ର ମାନଦଣ୍ଡ ହେଉଛି ଲୋକମାନେ କହିବେ, ଅନ୍ୟମାନେ କହିବେ ଆପଣ କେତେ ସକ୍ସେସଫୁଲ୍, ସେଥିରେ ଅଟୋମେଟିକ୍ ଭ୍ୟାଲ୍ୟୁ ଆସିଯିବ। ଯେତେବେଳେ ଭାବିବେ ମୁଁ ସକ୍ସେସଫୁଲ୍, ମୁଁ ଏଇଟା କରିକିରି ସକ୍ସେସ୍ ମୋର ହେଲା, ମୋର ମାନଦଣ୍ଡରେ ମୁଁ ସକ୍ସେସଫୁଲ୍ ହେଲି, ସେତେବେଳେ ଆପଣ ଭ୍ୟାଲ୍ୟୁକୁ ନିଶ୍ଚିତ ଭାବରେ ଅଣ୍ଡରମାଇନ୍ କରିବେ। ସୋ ଆପଣଙ୍କର କ୍ୱେଶ୍ଚିନ୍ର ସିମ୍ପଲ୍ ଆନ୍ସର୍ ହେଲା ଯେ ସକ୍ସେସ୍ ଯଦି ପରିଭାଷାକୁ ଚେଞ୍ଜ କରାଯାଏ ଆଉ ସକ୍ସେସ୍କୁ ଯଦି ହ୍ୟାପିନେସ୍ ସହିତ ଇଣ୍ଟିଗ୍ରେଟ୍ କରାଯାଏ, ତାହେଲେ ବୋଧେ ଭ୍ୟାଲ୍ୟୁ ଅଟୋମେଟିକାଲି ତା ଦେହରେ ଇଣ୍ଟିଗ୍ରେଟ୍ ହେଇଯିବ। ଦ୍ୱିତୀୟ କଥା ଆପଣଙ୍କର କ୍ୱେଶ୍ଚିନ୍ ଥିଲା ଯେ ଭାରତରେ ଇନୋଭେସନ୍ କାହିଁକି ଆସିପାରୁନି। ସଞ୍ଜୀବ ବାବୁ ଆଗରୁ ଆପଣଙ୍କୁ ବୁଝାଉଥିଲେ, ଭାରତରେ ଆମର ଯେଉଁ ପ୍ରକାର ସିଷ୍ଟମ୍ ଥିଲା, ଆପଣ ଯଦି ଭାରତକୁ 2000 ବର୍ଷ 3000 ବର୍ଷ ଆଗକୁ ଯିବେ, ଆପଣମାନେ ସମସ୍ତେ ମୋ ସହିତ ଏକମତ ହେବେ ଯେ ଭାରତ ଥିଲା ପୃଥିବୀର କେନ୍ଦ୍ରବିନ୍ଦୁ ଇନୋଭେସନ୍ ପାଇଁ ଆଉ ଏଜୁକେସନ୍ ପାଇଁ। ଆମ ପାଖରେ ନାଳନ୍ଦା ଥିଲା, ଆମ ପାଖରେ ଓଡ଼ିଶାରେ ପୁଷ୍ପଗିରି ଥିଲା। କେତେ ଜଣ ପିଲା ଏଠି ବସିଛି ମାନେ ପୁଷ୍ପଗିରି ଉପରେ ରିସର୍ଚ୍ଚ କରିଛନ୍ତି ଯେ ଓଡ଼ିଶାରେ ପୁଷ୍ପଗିରି ଥିଲା, ଯେଉଁଠି ପୃଥିବୀର ଲୋକମାନେ ଆସି ପୁଷ୍ପଗିରିରେ ପାଠ ପଢ଼ିକି ଯାଉଥିଲେ। ଇନୋଭେସନ୍ ଏଇଠୁ ହେଉଥିଲା। ଯେତେବେଳେ ଏଜୁକେସନ୍କୁ ଗୋଟେ ଦେଶ ପ୍ରାଧାନ୍ୟ ଦିଅନ୍ତି, ତାହେଲେ ସେ ଦେଶ ଇନୋଭେସନ୍, ସକ୍ସେସ୍, ଡେଭଲପମେଣ୍ଟରେ ସବୁବେଳେ ଉଞ୍ଚରେ ରୁହେ। ଭାରତ 2000 3000 ବର୍ଷ ଯାଏ ସବୁବେଳେ ଏଜୁକେସନ୍କୁ ପ୍ରାଧାନ୍ୟ ଦେଉଥିଲେ। ରାଜାମାନେ ଯେତେବେଳେ ରୁଲ୍ କରୁଥିଲେ ସେତେବେଳେ ବି ଦେଉଥିଲେ, ଆଉ ସେଥିପାଇଁ ଭାରତ ସବୁବେଳେ ଟପ୍ରେ ଥିଲା। ଅନଫର୍ଚୁନେଟଲି ଭାରତ ପାଖେ ଏତେ ପ୍ରାଚୁର୍ଯ୍ୟ ଥିଲା ଯେ ଇନଭେଡର୍ସ ମାନେ ଆସି ଭାରତକୁ ଧୀରେ ଧୀରେ ଭାଙ୍ଗିବାକୁ ଚେଷ୍ଟା କଲେ। ଯେତେବେଳେ ବ୍ରିଟିଶ ମାନେ ଆସିଲେ, ସେମାନେ ଦେଖିଲେ ଭାରତର କେନ୍ଦ୍ରବିନ୍ଦୁ ସକ୍ସେସ୍ ପାଇଁ ହେଉଛି ଏଜୁକେସନ୍ ସିଷ୍ଟମ୍। ସୋ ସେମାନେ ଆମ ଏଜୁକେସନ୍ ସିଷ୍ଟମ୍କୁ ଗ୍ରାଜୁଆଲି ଭେରି ଇଣ୍ଟେଲିଜେଣ୍ଟଲି ଭାଙ୍ଗିବାକୁ ଚେଷ୍ଟା କଲେ, ସୋ that ତାଙ୍କର ଯେଉଁ ଏଜୁକେସନ୍ ସିଷ୍ଟମ୍ ଥିଲା ସେ ଏଜୁକେସନ୍ ସିଷ୍ଟମ୍ଟା କିନ୍ତୁ ପୃଥିବୀରେ ଭଲ ହେଇକି ରହୁ। ଆଉ ଆମ ଏଜୁକେସନ୍ ସିଷ୍ଟମ୍ଟାକୁ ଏମିତି କରିଦେଲେ ଯେ ଆମ ଏଜୁକେସନ୍ ସିଷ୍ଟମ୍ରେ ଆମେ ଖାଲି କ୍ଲର୍କ ପାଇବା, ଯେଉଁମାନେ ତାଙ୍କ ପାଇଁ କାମ କରିବେ। ଆମର IIT ତିଆରି ହେଇନଥିଲା ଇନୋଭେସନ୍ ପାଇଁ, ଆମର IIT ତିଆରି ହେଇନଥିଲା ରିସର୍ଚ୍ଚର୍ସ ପାଇଁ, ଆମର IIT ତିଆରି ହେଇଥିଲା ଇଞ୍ଜିନିୟର୍ସ ତିଆରି କରିବେ ଯେଉଁମାନେ ବ୍ରିଟିଶର୍ସ ପାଇଁ କାମ କରିବେ କିମ୍ବା ବ୍ରିଟିଶ ସିଷ୍ଟମ୍ ପାଇଁ କାମ କରିବେ। ବ୍ରିଟିଶ ଚାଲିଗଲା ପରେ ବି ବ୍ରିଟିଶ ସିଷ୍ଟମ୍ ପାଇଁ କାମ କରିବେ, ଯେଉଁ ସିଷ୍ଟମ୍ ଆଜି ପର୍ଯ୍ୟନ୍ତ ବି ଚାଲିଛି, ବଟ୍ ଧୀରେ ଧୀରେ ଜିନିଷ ଚେଞ୍ଜ ହେଉଛି। ତ ଅପରଚ୍ୟୁନିଟି ଆସିବା ପାଇଁ ଦେଶର, ରାଜ୍ୟର ଆଉ ଆମମାନ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମର ଏଜୁକେସନ୍ ସିଷ୍ଟମ୍ଟାକୁ ଯେଉଁ ଭଲ ଜିନିଷ ଥିଲା ସେ ଭଲ ଜିନିଷକୁ ଆମେ କେମିତି ଆଉ ଥରେ ଆଣିପାରିବା। ଦ୍ୱିତୀୟ ଜିନିଷ ହେଲା ପ୍ଲାଟଫର୍ମ କ୍ରିଏଟ୍ କରିବା। ଆମେ ଯେଉଁମାନେ ଆମର ପିଲାମାନଙ୍କର ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ କେମିତି ଆମେ ଟିକେ ତାଙ୍କୁ ଉତ୍ସାହିତ କରିବା। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମର ଗୋଟେ ପିଲା ଆମ ସ୍କୁଲରେ ଥିଲା, ସେ କ୍ଲାସ୍ 6ରେ ସେ 26ଟା ଦେଶର କମ୍ପ୍ୟୁଟର କୋଡ଼ିଂରେ ଫାଷ୍ଟ ହେଲା। ତାକୁ ଆମେ ବହୁତ ଉତ୍ସାହିତ କଲୁ ଯେ ତୋର ଏଇଥିରେ ଟ୍ୟାଲେଣ୍ଟ ଅଛି। ତାର ଏକ୍ଜାମ୍ସକୁ ଆମେ ତାକୁ ଏକ୍ଜାମ୍ଟ କରୁଥିଲୁ ଆଉ ତାକୁ ପରେ ଏକ୍ଜାମ୍ କରି ଦେଉଥିଲୁ, କାରଣ ସେ ପୃଥିବୀର ବିଭିନ୍ନ କମ୍ପିଟିସନ୍କୁ ଯାଉଥିଲା। ସେ IIT ପାଇଲାନି, ସେ ଇଭିନ୍ କୌଣସି ଭଲ ଇଞ୍ଜିନିୟରିଂରେ ପାଇଲାନି, କିନ୍ତୁ ସେଥିରେ ସେ ତାର ଉତ୍ସାହ, ତାର ଯେଉଁ କ୍ରିଏଟିଭିଟିଟା ନଷ୍ଟ ହେଲାନି। ସେ ଗତ ବର୍ଷ ଆମର ସ୍କୁଲରୁ ପାସ୍ କରିଥିଲା, ଆପଣମାନେ ସମସ୍ତେ ଖୁସି ହେବେ, ସେ ଏ ବର୍ଷ MITରେ ପାଇଲା। He is now in MIT in Innovation Lab. So ଏଇ ହେଉଛି ଟ୍ୟାଲେଣ୍ଟ। ଏଇ ହେଉଛି ଟ୍ୟାଲେଣ୍ଟକୁ ଆମେ କେମିତି ଉତ୍ସାହିତ କରି ଆଉ ସେମାନଙ୍କୁ ଚେଷ୍ଟା କରିବା ସେମାନେ ଆଉଥରେ ଭାରତ ଆସିକି ଆଉ ସେଇ ସିଷ୍ଟମରେ ଯେଉଁମାନେ ସେମାନେ ପହଞ୍ଚିଲେ ସେଠି, ସେ ଅନ୍ୟ ଆହୁରି ପିଲାଙ୍କୁ କେମିତି ତାଙ୍କର ରୋଲ୍ ମଡ଼େଲ୍ ହେଇ ସେମାନେ ଆହୁରି ପିଲାଙ୍କୁ ଆଗକୁ ନେଇପାରିବେ। ଆଉ ଭାରତର ଏ ଯେଉଁ ସିଷ୍ଟମଟା ଅଛି ଯେ ସମସ୍ତେ ଖାଲି ଡାକ୍ତର ଇଞ୍ଜିନିୟର ହେବେ, ସମସ୍ତେ ଚାକିରି କରିବେ, ସେଇ ଯେଉଁ ମନୋଭାବ ଅଛି ସେଇଟା କେମିତି ଟିକେ ଚେଞ୍ଜ ହେଇପାରିବ।
ନିଶ୍ଚିତ ଭାବରେ ମନୋଭାବ ବଦଳିବା ଆବଶ୍ୟକ। ସମୟର ଅଭାବ ରହିଛି ଆମର, ପ୍ରଶ୍ନ ପାଇଁ ସୁଯୋଗ ଆଉ ଏହି ରାଉଣ୍ଡରେ ନାହିଁ। ଆଗକୁ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ମଧ୍ୟ ଜାରି ରହିବ ଏବଂ ଆପଣମାନଙ୍କ ପାଇଁ ଏବଂ ପୁରା ଓଡ଼ିଶା ପାଇଁ ମଧ୍ୟ ଏମିତି କିଛି ପ୍ରସଙ୍ଗ ରହିଛି ଯାହା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହିତ ଜଡ଼ିତ। ଆଶା କରିବା ବ୍ୟବସ୍ଥା ଭିତରେ ସୃଜନଶୀଳତାକୁ ଅଧିକ ସୁଯୋଗ ମିଳୁ ଏବଂ ପ୍ରତ୍ୟେକ ମଣିଷ ନିଜେ ସଫଳତାର ମାପକାଠି ନିଜ ପାଇଁ ବାଛନ୍ତୁ ଏବଂ ନିଜେ ସଫଳ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।